ପ୍ରଥମ ଷ୍ଟୋରିକୁ ଯିବା। ପ୍ରଥମେ ହୋ ହଲ୍ଲା, ଗୃହ ଆରମ୍ଭ ହେଉ ହେଉ ମୁଲତବୀ କରିବାକୁ ପଡ଼ିଲା ଗୃହକୁ ଏବଂ ତାପରେ 11:30 ପର୍ଯ୍ୟନ୍ତ ପ୍ରଥମେ ମୁଲତବୀ, ପୁଣି 11:45 ପର୍ଯ୍ୟନ୍ତ ମୁଲତବୀ ଏବଂ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ତାପରେ ଗୃହ ମୁଲତବୀ ପରେ ପୁଣି ଯେଉଁ ଗୃହ ସ୍ୱାଭାବିକ ଭାବେ ଚାଲୁଛି, ଇଏ କୁହାଗଲା ସର୍ବଦଳୀୟ ବୈଠକ ପରେ ଗୃହ ସ୍ୱାଭାବିକ ଭାବେ ଚାଲୁଛି ଏବଂ ବର୍ତ୍ତମାନ ବି ସୁରୁଖୁରୁରେ ଗୃହ ଚାଲୁଛି ଏକଥା କୁହାଗଲା। କିନ୍ତୁ ପ୍ରଥମରୁ ଶିକ୍ଷକ ଯେଉଁ ଧାରଣା ଦେଇଛନ୍ତି ତାକୁ ନେଇକି ବିରୋଧୀ ବିଜେପି ହୁଅନ୍ତୁ ବା ବିଜେଡି ହୁଅନ୍ତୁ, ଯେଉଁଭଳି ଭାବରେ ପୋଡିୟମ ସାମ୍ନାକୁ ଆସିକି ଧାରଣାରତ ରହିଲେ, ହୋ ହଲ୍ଲା ହଟ୍ଟଗୋଳ କଲେ, ବାଧ୍ୟ ହେଇକି ବାଚସ୍ପତିଙ୍କୁ ତୁରନ୍ତ ମୁଲତବୀ ଘୋଷଣା କରିବାକୁ ପଡ଼ିଲା। 10:30ରୁ 11:30 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ମୁଲତବୀ ରହିଲା ବିଧାନସଭା ଏବଂ ପୁଣି 11:30 ଯେତେବେଳେ ପୁଣି ଗୃହକାର୍ଯ୍ୟ ଆରମ୍ଭ ହେଲା, ପୁଣି ଥରେ ମୁଲତବୀ କରିବାକୁ ପଡ଼ିଲା 11:45 ପର୍ଯ୍ୟନ୍ତ ଏବଂ ବାଧ୍ୟ ହୋଇକି ବାଚସ୍ପତି ସର୍ବଦଳୀୟ ବୈଠକ ମଧ୍ୟ ଡାକିଲେ। ଏବଂ ତାପରେ ଯାହା କୁହାଯାଉଛି, ସେତେବେଳେ ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ ବାଚସ୍ପତି ଯେ ଶୂନ୍ୟ କାଳରେ ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ବା ଶିକ୍ଷକଙ୍କ ନେଇକି ଯେଉଁ ପ୍ରକାର ରହୁଛି ଅସୁବିଧା ତାକୁ ତୁରନ୍ତ ଆଟେନସନ୍ ଦିଆଯାଉ ବୋଲି ଦାବି କରୁଥିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ। ଏବଂ ଯାହା ବର୍ତ୍ତମାନର ଖବର, ବର୍ତ୍ତମାନ ଚାଲିଛି ଗୃହରେ, ଯେଉଁଭଳି ଭାବରେ କୁହାଯାଉଛି ଗୃହ କାର୍ଯ୍ୟ ସ୍ୱାଭାବିକ ହେଇଛି ଏବଂ ଶୂନ୍ୟ କାଳରେ ବର୍ତ୍ତମାନ ଚାଲିଛି ପ୍ରସଙ୍ଗରେ, ଶିକ୍ଷକଙ୍କ ପ୍ରସଙ୍ଗରେ ହିଁ ଆଲୋଚନା ଚାଲିଛି। କିନ୍ତୁ ତା ପୂର୍ବରୁ ବାଚସ୍ପତିଙ୍କ ଚାମ୍ବରରେ ହିଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ସିଧାସଳଖ ଯିବା, ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଅଛନ୍ତି। ଲକ୍ଷ୍ମୀ, ଦୁଇଥର ମୁଲତବୀ କରିବାକୁ ତ ପଡ଼ିଲା, କିନ୍ତୁ ବର୍ତ୍ତମାନ ଗୋଟେ ଭଲ କଥା ଚାଲିଛି ଗୃହ ସୁରୁଖୁରୁରେ। ଶିକ୍ଷକଙ୍କର ପ୍ରସଙ୍ଗ ବର୍ତ୍ତମାନ ଆଲୋଚନା ହେଉଛି ଶୂନ୍ୟକାଳରେ ନା କ'ଣ ରହିଛି ବର୍ତ୍ତମାନ ତାଜା ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ମୁଲତବୀ ପ୍ରସଙ୍ଗରେ ଆଲୋଚନା ଚାଲିଛି। ମୁଲତବୀ ପ୍ରସ୍ତାବ ଅର୍ଚ୍ଚନା ପ୍ରସଙ୍ଗ ଦେଇଥିଲେ ବିରୋଧୀ ଦଳ ପକ୍ଷରୁ, ତା ଉପରେ ବର୍ତ୍ତମାନ ଆଲୋଚନା ଜାରି ରହିଛି। ମୋହନ ମାଝୀ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି, ନରସିଂହ ମିଶ୍ର ବର୍ତ୍ତମାନ ବକ୍ତବ୍ୟ ରଖୁଛନ୍ତି। ତେଣୁ ଯେଉଁଭଳି ଭାବରେ ଗୃହ ଆରମ୍ଭରୁ ପ୍ରଶ୍ନକାଳରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ବାଚସ୍ପତି ବାଧ୍ୟ ହୋଇଥିଲେ ଯେତେବେଳେ ଅନୁରୋଧ କରିଥିଲେ ସମସ୍ତଙ୍କୁ ଗୃହରେ ସ୍ୱାଭାବିକ ଆଣିବା ପାଇଁ ଏବଂ ସମସ୍ତେ ଯାଇ ତାଙ୍କ ସିଟ୍ରେ ବସିବା ପାଇଁ, କିନ୍ତୁ ହଟ୍ଟଗୋଳ ନାରାବାଜି ଏତେ ଜୋର ଧରିଥିଲା ଯେଉଁଥିପାଇଁ ଗୃହ ସ୍ୱାଭାବିକ ହୋଇପାରେନି। ବାଚସ୍ପତି ବାଧ୍ୟ ହୋଇକରି ଗୃହକୁ ମୁଲତବୀ ରଖିଥିଲେ ଏବଂ 11:30 ପରେ ମଧ୍ୟ ସେହି ସ୍ଥିତି ଦେଖିବାକୁ ମିଳିଥିଲା। ତାପରେ ବାଚସ୍ପତି ଗୃହ ସୁପରିଚାଳନା କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ। ସର୍ବଦଳୀୟ ବୈଠକ ପରେ ନିଷ୍କର୍ଷ ବାହାରିଥିଲା ଏବଂ ବିଧାୟକମାନେ ସମସ୍ତେ ବିରୋଧୀ ଦଳ ସଦସ୍ୟମାନେ ଆଲୋଚନାକୁ ଆସିଥିଲେ। ଶିକ୍ଷକଙ୍କ ପ୍ରସଙ୍ଗରେ ସମସ୍ତେ ସମସ୍ତଙ୍କ ବକ୍ତବ୍ୟ ରଖିଥିଲେ। ତାପରେ ବର୍ତ୍ତମାନ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଯେହେତୁ ମୁଲତବୀ ପ୍ରସ୍ତାବ ମୁଖ୍ୟ ବିରୋଧୀ ଦଳ ବିଜେପି ପକ୍ଷରୁ ଦିଆଯାଇଛି, ତା ଉପରେ ଆଲୋଚନା ଜାରି ରହିଛି ଏବଂ ମୋହନ ମାଝୀ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି। ବିଜେପିରୁ ମଧ୍ୟ ଆଉ ଜଣେ ସଦସ୍ୟ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି। ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ତାଙ୍କର ବକ୍ତବ୍ୟ ରଖୁଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ। ଏବଂ ଆପଣ ଯେ ବର୍ତ୍ତମାନ କହୁଛନ୍ତି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରାଯାଉଛି, ଅର୍ଥାତ୍ ଅର୍ଚ୍ଚନା ନାଗଙ୍କ ମାମଲାରେ ଇଏ ବର୍ତ୍ତମାନ ବିଧାନସଭାରେ ଆଲୋଚନା ଦିଆଯାଉଥିବ, ପ୍ରକୃତରେ କ'ଣ ଚାଲିଛି, ବିରୋଧୀଙ୍କ କହିବା କଥା କ'ଣ? କାରଣ ୟାକୁ ନେଇକି ବଡ଼ ହଟଚମଟ ଏବଂ ଇଏ ପ୍ରସଙ୍ଗରେ ଗୃହରେ ଜୋରଦାର ବା ସରଗରମ ଆଲୋଚନା ହେବ ଇଏ କଥା ଅନୁମାନ କରାଯାଉଥିଲା।
ଦେଖନ୍ତୁ, ବିରୋଧୀ ଦଳ ପକ୍ଷରୁ ମୋହନ ମାଝୀ ଯେଉଁ ବକ୍ତବ୍ୟ ରଖିଛନ୍ତି, ସେ ସିଧାସଳଖ ରାଜ୍ୟ ସରକାର ଏବଂ ପୋଲିସ ବିଭାଗକୁ ଟାର୍ଗେଟ କରିଛନ୍ତି ଏବଂ ପୋଲିସ ବିଭାଗ କିଭଳି ଭାବରେ ଅର୍ଚ୍ଚନା ନାଗ ମାମଲାରେ ନୀରବତା ସାଜିଛି ତାର ଉଦାହରଣ ଦେଇଛନ୍ତି ନରସିଂହ ମିଶ୍ର ମଧ୍ୟ। ଏବଂ ମୋହନ ମାଝୀ ସିଧାସଳଖ କହିଛନ୍ତି ଯେ ପୋଲିସ ଆଦିରେ ସମସ୍ତ ପ୍ରକାର ଅଧିକାରୀମାନେ, ବଡ଼ ବଡ଼ ଅଧିକାରୀମାନେ ପୋଲିସର ଏଥିରେ ସମ୍ପୃକ୍ତ ଅଛନ୍ତି, ବଡ଼ ବଡ଼ ବାବୁମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ନେତା ମନ୍ତ୍ରୀ ବିଧାୟକ ସମ୍ପୃକ୍ତ ଅଛନ୍ତି। ସେମାନଙ୍କୁ ଖସେଇ ଦେବା ପାଇଁ ପ୍ରମାଣ ନଷ୍ଟ କରାଯାଇଛି ପୋଲିସ ପକ୍ଷରୁ ପ୍ରଥମେ ଚଢ଼ାଉ କରିକି ଏବଂ ଇଡିକି ଏସବୁ ତଥ୍ୟ ଯେଉଁ ଅର୍ଚ୍ଚନା ନାଗଙ୍କ ଠାରୁ ଯାହା ଜବତ ହେଇଛି, ସେ ଆପଣ ପେନ୍ଡ୍ରାଇଭ୍ କଥା କୁହନ୍ତୁ, ସିଡ଼ି କଥା କୁହନ୍ତୁ କିମ୍ବା ଲ୍ୟାପଟପ୍, ଏହା ଦିଆଯାଇଛି ନା ନାହିଁ ଏହା କ୍ଲାରିଫାଏ କରିବା ପାଇଁ ଦାବି କରିଛନ୍ତି। ତା ସହିତ ଅର୍ଚ୍ଚନା ନାଗ ମାମଲାରେ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାହା ପର୍ଦ୍ଦାଫାଶ କରନ୍ତୁ, ତାହା କୁହନ୍ତୁ। ଏବଂ ଯେତେବେଳେ ଇଡି ଲୋକଙ୍କୁ ଡାକିକି ପଚରାଉଚରା କରିପାରୁଛି ଅଭିଯୁକ୍ତମାନଙ୍କୁ, ସେତେବେଳେ ପୋଲିସ କାହିଁକି ସମସ୍ତଙ୍କୁ ପଚରାଉଚରା କରିନାହିଁ? ତେଣୁ ସିଧାସଳଖ ବିଜେପି ଅଭିଯୋଗ କରିଛି ଯେ କେଉଁଠି ନା କେଉଁଠି ଏଠି ରାଜ୍ୟ ସରକାର ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏକ ପ୍ରକାର ଚକ୍ରାନ୍ତ କରିଛନ୍ତି। ତେଣୁ ଅର୍ଚ୍ଚନା ନାଗ ମାମଲାରେ ପୋଲିସର ନିଷ୍କ୍ରିୟତା ପ୍ରମାଣ କରୁଛି ଯେ କିଭଳି ଭାବରେ ନିଜର ଲୋକମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିବେ, ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଇବେ, ଖସାଇ ଦେବାକୁ ଉଦ୍ୟମ କରିଛନ୍ତି। ସେଇଭଳି ଭାବେ ନରସିଂହ ମିଶ୍ର ପ୍ରମାଣ ଦେଇ କହିଛନ୍ତି ଯେ ପୋଲିସ କୌଣସି ମାମଲାରେ ପଦକ୍ଷେପ ନେଉନାହିଁ, ନିଜର ଦଳର ବିଜେଡ଼ି ଦଳର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେଉଛି। ପ୍ରମାଣ ଦେଲେ ମଧ୍ୟ ଇନକ୍ୱାରି ହେଉନାହିଁ, ପଦକ୍ଷେପ ନିଆଯାଉନାହିଁ। ଏବଂ ଏ ଅର୍ଚ୍ଚନା ନାଗ ମାମଲାରେ ଯେଉଁ ବ୍ଲାକମେଲିଂ କଥା ଆସୁଛି, ଯାହାଙ୍କ ମୂଳ ଏଫଆଇଆର୍ ଉପରେ ଏ କେସ୍ ରୁଜୁ ହୋଇଛି ଏବଂ ତାପରେ ଗିରଫ କରାଯାଇଛି, ତାଙ୍କୁ କ'ଣ ବ୍ଲାକମେଲିଂ କରୁଥିଲେ, ଅକ୍ଷୟ ପରିଜା କ'ଣ ତାଙ୍କଠାରୁ ଫାଇଦା ନେଇଥିଲେ, ସେ ପ୍ରସଙ୍ଗରେ କାହିଁକି ଅକ୍ଷୟ ପରିଜାଙ୍କୁ କୌଣସି ପ୍ରକାର ଆକ୍ସନ୍ ନିଆଯାଇ ନାହିଁ? ତେଣୁ ତା ସହିତ ଯେଉଁଭଳି ଭାବରେ ଇଡି ଜଣକ ପରେ ଜଣକୁ ଡାକି ଜେରା କରୁଛି, ସେତେବେଳେ ପୋଲିସ କାହିଁକି ସେଇ ଅଭିଯୁକ୍ତମାନଙ୍କୁ ଡାକିକି ଜେରା କରିନଥିଲା? ପୋଲିସ ହାତରେ କାହିଁକି ଏସବୁ ଯେଉଁ ଟଙ୍କା କଥା କୁହନ୍ତୁ, ଆର୍ଥିକ କାରବାର କଥା କୁହନ୍ତୁ, ଏ ବିଷୟରେ କାହିଁକି ପୋଲିସ ତଦନ୍ତ କଲା ନାହିଁ, ଯେତେବେଳେ କି କେନ୍ଦ୍ର ସରକାର ସଂସ୍ଥା ଇଡି ଏ ପ୍ରସଙ୍ଗରେ ତାଙ୍କ ଗାଡ଼ି ଜବତ କଲା, ପୋଲିସ ହାତରେ ଗାଡ଼ି ପଡ଼ିଲା ନାହିଁ ଏବଂ ଆର୍ଥିକ କାରବାର କଥା ଉଠିଲା, ପୋଲିସ ଏ ବିଷୟରେ କାହିଁକି ତଦନ୍ତ କଲା, ଏ ନେଇ ପ୍ରଶ୍ନ ଉଠାଇଛନ୍ତି ନରସିଂହ ମିଶ୍ର।
ବିଲକୁଲ ନିଶ୍ଚିତ। ଏବଂ ଆଗକୁ ତ ଅନେକ ବଡ଼ ବଡ଼ିଆଙ୍କର ନାଁ ଆସୁଛି ସେ ତାଲିକା ଏବଂ ଇଡିକୁ ଆଖରେ ହାଜର ହେବେ ଏ କଥା ଶୁଣାଯାଉଛି ଲକ୍ଷ୍ମୀ।
ଇତିଶ୍ରୀ।
କିନ୍ତୁ ଯେତେବେଳେ ବିରୋଧୀ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ତାଙ୍କର ଉତ୍ତର ରଖିଛନ୍ତି ଗୃହରେ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବକ୍ତବ୍ୟ କ'ଣ ଥିଲା?
ଦେଖନ୍ତୁ, ଗୃହ ରାଷ୍ଟ୍ରମନ୍ତ୍ରୀ ମୁଲତବୀ ପ୍ରସ୍ତାବ ଆରମ୍ଭରୁ ତାଙ୍କର ବକ୍ତବ୍ୟ ରଖିଥିଲେ। ତାଙ୍କର କହିବା କଥା, କୌଣସି ଅପରାଧୀଙ୍କୁ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉ ନାହାନ୍ତି। ଅର୍ଚ୍ଚନା ନାଗ ଯେଉଁ ଆଧାରରେ ଅକ୍ଷୟ ପରିଜା ଅଭିଯୋଗ କରିଥିଲେ ନୟାପଲ୍ଲୀ ଥାନାରେ, ସେଇ ଅଭିଯୋଗ ଆଧାରରେ ହିଁ ନାଗ ଦମ୍ପତିଙ୍କୁ ଗିରଫ କରାଯାଇଛି ଏବଂ ଯାହା ଅଭିଯୋଗ ଥିଲା ସେଇ ଅଭିଯୋଗ ଆଧାରରେ ହିଁ ସମସ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କୌଣସି ଅପରାଧୀଙ୍କୁ ସରକାର କେବେ ଲୁଚାନ୍ତି ନାହିଁ କିମ୍ବା ଘଣ୍ଟ ଘୋଡ଼ାନ୍ତି ନାହିଁ, ଏହା ଅସତ୍ୟ ବୋଲି ଗୃହରେ ପ୍ରକାଶ କରିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା।
ବିଲକୁଲ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି ଇଏ ତ ବଡ଼ ବହୁଚର୍ଚ୍ଚିତ ନାଗ ଦମ୍ପତି ଯେଉଁ ରହିଲେ ତାଙ୍କୁ ନେଇକି ଆଲୋଚନା ଚାଲିଛି ଏବଂ ବର୍ତ୍ତମାନ ତାଜା ସ୍ଥିତି ଯଦି କହିବା କ'ଣ କହିବା, କାରଣ ଗୋଟେ ପଟେ ଯଦି ବିଧାନସଭାରୁ ଆଜି ସକାଳଠୁ ଯଦି ପୁରା ପ୍ରକରଣକୁ ଉପରେ ନଜର ରଖିବା, ପ୍ରଥମେ ଯଦି କୁହାଯାଇପାରିବ ଶିକ୍ଷକମାନଙ୍କ ପ୍ରସଙ୍ଗକୁ ନେଇକି ହୋ ହଲ୍ଲା, ଯଦିଓ ଆଲୋଚନା ହେଇପାରିନଥିଲା, ଶିକ୍ଷକମାନଙ୍କ ପ୍ରସଙ୍ଗ ବି ଆଲୋଚନା କରାଯାଇଛି ଏକଥା ଶୁଣାଯାଉଛି। ତେଣୁ ଏକୁ ନେଇକି ଯଦି କୁହାଯାଇପାରିବ ପ୍ରକୃତରେ ସରକାରୀ ଦଳ ପକ୍ଷରୁ ବା ସରକାରଙ୍କ ପକ୍ଷରୁ କିଏ ବିବୃତ୍ତି ରଖିଛନ୍ତି କି, କାରଣ ତାକୁ ନେଇକି ମଧ୍ୟ ଗୋଟେ ବଡ଼ ଅଭିଯୋଗ ହେଉଥିଲା ବିରୋଧୀଙ୍କ ପକ୍ଷରୁ।
ଦେଖନ୍ତୁ, ଶୂନ୍ୟ ଯେତେବେଳେ ସର୍ବଦଳୀୟ ବୈଠକ ବସିଲା, ତାପରେ ନିଷ୍ପତ୍ତି ବାହାରିବା ପରେ ଏ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି ଶିକ୍ଷକମାନଙ୍କ ସମସ୍ୟା ନେଇକରି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉପରେ ବକ୍ତବ୍ୟ ରଖିକି ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ୟା ଉପରେ ଏକ ଟିମ୍ ପଠାନ୍ତୁ ସେମାନଙ୍କ ପାଖକୁ, ନୀରବଦ୍ରଷ୍ଟା ନ ସାଜନ୍ତୁ, କାରଣ ଶିକ୍ଷକମାନେ ରାଜରାସ୍ତାରେ ଶୋଇ ରହିଛନ୍ତି, ତାଙ୍କ ଦ୍ୱାରା କେବଳ ଶିକ୍ଷକମାନେ ସମସ୍ୟାର ନାହାନ୍ତି, ସେ ତାଙ୍କ ପାଇଁ ଜନସାଧାରଣ ସମସ୍ୟାରେ ପଡ଼ିଛନ୍ତି, ଆମ୍ବୁଲାନ୍ସଟେ ମଧ୍ୟ ଯାଇପାରୁନାହିଁ, ସାଧାରଣ ଲୋକ ମଧ୍ୟ ହଇରାଣ ହରକତ ହେଉଛନ୍ତି।
ବିଲକୁଲ।
ତେଣୁ ସରକାର ଏଠି ନୀରବଦ୍ରଷ୍ଟା ନ ରହି ଖାମଖିଆଲି ନୀତି ନ ଅନୁସରଣ କରିକିରି ତୁରନ୍ତ, ଯେହେତୁ ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ତେଣୁ କୌଣସି ପ୍ରକାର ସମୟ ତାଙ୍କର କଥା ବୁଝିପାରିବେ ନାହିଁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଗୋଟିଏ ଟିମ୍ ପଠାନ୍ତୁ ସେମାନଙ୍କ ପାଖକୁ ଏବଂ ଯାଇକିରି ଆଲୋଚନା କରନ୍ତୁ ଏବଂ ତାଙ୍କ ସମସ୍ୟା ସମାଧାନ କରନ୍ତୁ। କେବଳ ଶିକ୍ଷକ ନୁହନ୍ତି, ନରସିଂହ ମିଶ୍ର ମଧ୍ୟ କହିଥିଲେ ଯେ ସେ ଲୋୟର ପିଏମ୍ଜି ଯେତୋଟି ସଂଗଠନ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି ଏବଂ ଯେଉଁ ବିଶେଷ କରି ଯେଉଁ ନର୍ସିଂ ଛାତ୍ରମାନେ ଯେଉଁମାନେ କୋଭିଡ଼ ସମୟରେ ସହାୟତା କରିଥିଲେ, ସହଯୋଗ କରିଥିଲେ ରାଜ୍ୟ ସରକାରଙ୍କୁ, ସେମାନଙ୍କ ଉପରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ଟିମ୍ ପଠାଇ ଆଲୋଚନା କରନ୍ତୁ। ତେଣୁ ଯେତୋଟି ସଂଗଠନ ରହିଛି, ରାଜ୍ୟ ସରକାର ଖାମଖିଆଲି ଭାବେ ଏହାକୁ ନ ନେଇ ତୁରନ୍ତ ତାଙ୍କ ପାଖକୁ ଯାଇ ଆଲୋଚନା କରନ୍ତୁ, କାରଣ ଅଭିଯୋଗ ହେଉଛି ରାଜ୍ୟ ସରକାରଙ୍କର କୌଣସି ସଦସ୍ୟ ସେଠିକି ଯାଉନାହାନ୍ତି, ତାଙ୍କ ସହିତ ଆଲୋଚନା କରୁନାହାନ୍ତି, ଯେଉଁଥିପାଇଁ ଇଏ ଧାରଣା ଦୀର୍ଘଦିନ ହୋଇ ଚାଲୁଛି।
ବିଲକୁଲ।
ତେଣୁ ତୁରନ୍ତ ୟା ଉପରେ ପଦକ୍ଷେପ ନେବା ପାଇଁ ନରସିଂହ ମିଶ୍ର ଦାବି କରିଛନ୍ତି ଏବଂ ବିଶେଷ କରି ଶିକ୍ଷକମାନେ ଯେଉଁ ଦାବି କରୁଛନ୍ତି ଯେ ଯେଉଁ ପୁରୁଣା ପେନ୍ସନ୍ ନୀତି ରାଜ୍ୟ ସରକାର ଥିଲା ତାକୁ ହିଁ ଲାଗୁ କରାଯାଉ, ନୂଆ ପେନ୍ସନ୍ ନୀତି ଲାଗୁ କରା ନଯାଉ, ସେଇଥିପାଇଁ ଏ ଦାବି।
ହୁଁ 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 ହୁଁ
ତେଣୁ ସେ ପ୍ରସଙ୍ଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ ନରସିଂହ ମିଶ୍ର। ତା ସହିତ ମୋହନ ମାଝୀ ମଧ୍ୟ ସେଇ ସମାନ ଦାବି ରଖିଥିଲେ ଯେ ରାଜ୍ୟ ସରକାର ତୁରନ୍ତ ଇଏ ଶିକ୍ଷକମାନଙ୍କ ଯେଉଁ ସମସ୍ୟା ରହିଛି ତା ସମାଧାନ କରନ୍ତୁ ନା, ଯେଉଁଥିପାଇଁ ଶିକ୍ଷକ ଯଦି ରାଜଧାନୀରେ ପଡ଼ି ରହୁଛନ୍ତି ତାହେଲେ ଗାଁ ମାନଙ୍କରେ କୌଣସି ପ୍ରକାର ପାଠପଢ଼ା ହେଇପାରୁନାହିଁ, ସ୍କୁଲରେ ତାଲା ପଡ଼ିଛି। ତେଣୁ ପିଲାମାନଙ୍କର ଭବିଷ୍ୟତ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ତୁରନ୍ତ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଅନ୍ତୁ। ତେଣୁ ୟା ଉପରେ ବାଚସ୍ପତି ମଧ୍ୟ ରୁଲିଂ ଦେବା ପାଇଁ କଂଗ୍ରେସ ଦଳ ଅଡ଼ି ବସିଥିଲା ଏବଂ ଗୃହ ମଧ୍ୟରେ ମଧ୍ୟ ହଲ୍ଲା କରିବାକୁ ଆସିଥିଲା କଂଗ୍ରେସ ଦଳ।
ବିଲକୁଲ ହୁଁ ହୁଁ ହୁଁ
ସେ ସମୟରେ ବାଚସ୍ପତି ରୁଲିଂ ଦେଇଥିଲେ ଯେ ସରକାର ତୁରନ୍ତ ଏଇ ଯେଉଁ ଶିକ୍ଷକମାନଙ୍କ ଦାବି ପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ସମାଧାନ ଦିଗରେ ପଦକ୍ଷେପ ନିଅନ୍ତୁ। ଏନେଇ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ବାଚସ୍ପତି। ତାପରେ ଗୃହ ସ୍ୱାଭାବିକ ହୋଇଥିଲା। ଏବେ ବର୍ତ୍ତମାନ ଗୃହରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେଉଛି।
ବିଲକୁଲ ହୁଁ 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 ହୁଁ
ବର୍ତ୍ତମାନ ବିଧାନସଭାରେ ନାଗଦମ୍ପତିଙ୍କ ପ୍ରସଙ୍ଗ ଆଲୋଚନା ହେଉଛି।
ନିଶ୍ଚିତ ଭାବରେ ସରକାର ଶିକ୍ଷକଙ୍କ ଆନ୍ଦୋଳନ ପ୍ରତି ଯଥେଷ୍ଟ ବା ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ଇଏ ରୁଲିଂ ବାଚସ୍ପତି ଦେବା ପରେ ଲକ୍ଷ୍ମୀ ଯେମିତି କହୁଛନ୍ତି ସ୍ୱାଭାବିକ ହେଇଥିଲା। ଲକ୍ଷ୍ମୀ, କିନ୍ତୁ ଏ ସବୁ ମୁଖ୍ୟ ପ୍ରସଙ୍ଗ ସହିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଆଜି ଉଠିଥିଲା ଏବଂ ଯଦି କୁହାଯାଇପାରିବ ଗତକାଲି ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବକ୍ତବ୍ୟ ଥିଲା ପଦ୍ମପୁରରେ, ସେ ଉପନିର୍ବାଚନ ସମୟର ତାତି ମଧ୍ୟ ଆମେ ଆଜି ଟିକେ ବିଧାନସଭାରେ ଦେଖିଥିଲୁ। ଯଦି କୁହାଯାଇପାରିବ କଂଗ୍ରେସ ଦଳର ମୁଖ୍ୟ ସଚେତକ ହୁଅନ୍ତୁ ବା ମୋହନ ମାଝୀଙ୍କର ଟିକେ କଥା କଟାକଟି ମଧ୍ୟ ଚାଲିଥିଲା। ଇଏ କ'ଣ ଥିଲା? ଇଏ ଘଟଣା କ'ଣ ଥିଲା?
ଦେଖନ୍ତୁ, ଯେତେବେଳେ ନରସିଂହ ମିଶ୍ର ବକ୍ତବ୍ୟ ରଖୁଥିଲେ ଶିକ୍ଷକଙ୍କ ଉପରେ, ସେ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯେଉଁମାନେ ପଦ୍ମପୁର ଆସିଛନ୍ତି ପ୍ରଚାର କରିବାକୁ, ସେମାନେ ଯେଉଁ ବକ୍ତବ୍ୟ ରଖିଛନ୍ତି ସେ ବକ୍ତବ୍ୟକୁ ସିଧାସଳଖ ସମାଲୋଚନା କରିଥିଲେ ଯେ କିଭଳି ଭାବରେ ବିଜେପିର ସଦସ୍ୟମାନେ ଏବଂ କେନ୍ଦ୍ରମନ୍ତ୍ରୀମାନେ ଭୁଲ କଥା ଏଠି ଭାଷଣରେ ରଖୁଛନ୍ତି, ତାହାକୁ ଉଲ୍ଲେଖ କରିଥିଲେ ଯେ 22 ବର୍ଷ ଧରି ରାଜ୍ୟ ସରକାର ଘୋଷଣା କରିଥିଲେ 30% ଜଳସେଚନ କରିବା ପାଇଁ, କାହିଁକି କରିନାହାନ୍ତି? କିନ୍ତୁ ତାଙ୍କର ସିଧାସଳଖ କହିବା କଥା ଯେ ବିଜେପି କେମିତିର ସଦସ୍ୟମାନେ ଯେତେବେଳେ 2000ରୁ 2009 ମିଶିକି ସରକାର ଥିଲେ, ସେତେବେଳେ ହିଁ 2006 ମସିହାରେ ନିଜେ ଗଭର୍ଣ୍ଣର ବିଧାନସଭାରେ ଘୋଷଣା କରିଥିଲେ ଯେ ବିଭିନ୍ନ ଗାଁକୁ ବିଭିନ୍ନ ବ୍ଲକରେ 35% ଜଳସେଚନ କରାଯିବ।
ବିଲକୁଲ ହୁଁ ହୁଁ ହୁଁ
ସେଟା 2006 ମସିହାରେ କୁହାଯାଇଥିଲା ଏବଂ 2008 ମସିହାରେ ଯେଉଁ ଗାଁରେ ଯେଉଁ ପଞ୍ଚାୟତରେ 35 ଜଳସେଚନ ହେଇନଥିବ ସେ ପଞ୍ଚାୟତ 5 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଥିଲା।
ହୁଁ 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 ହୁଁ
22 ବର୍ଷ ବର୍ତ୍ତମାନ ହେଇନାହିଁ। କିଭଳି ଭାବରେ ଇଏ ମିଛ କଥା ଭାଷଣରେ କହୁଛନ୍ତି ବିଜେପିର ସଦସ୍ୟମାନେ?
ବିଲକୁଲ ବିଲକୁଲ। ଏବଂ ଇଏ ପରେ ଆମେ ଆଶା କରିବା ସେମିତି ଗୃହ ସ୍ୱାଭାବିକ ଭାବରେ ଚାଲିବ। ଲକ୍ଷ୍ମୀ, ଲଗାତାର ଧରିକି ଆପଣଙ୍କ ସହିତ ଆମେ କଥାବାର୍ତ୍ତା କରିବୁ। ନଜର ରହିଛି ବିଧାନସଭା ପରେ ଆଜି କ'ଣ ରହୁଛି। ସମୟ ହେଇଯାଇଛି ଆମର, ଇଏ ପ୍ରସଙ୍ଗକୁ ଆମେ ଏଇଠି ଶେଷ କରିବା, କାରଣ ସକାଳଠୁ ଏ ନେଇକି ଅନେକ ଗୁଡ଼ିଏ ପ୍ରସଙ୍ଗ ବିଧାନସଭା ଭିତରେ ଆସିଛି ଏବଂ ଗୃହ ସରଗରମ ତ ଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ଭାବରେ ଚାଲୁଛି।